ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to Life of Shree. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ବ୍ରେକଫାଷ୍ଟ ଆଜି ବେଶୀ କିଛି ଖାସ୍ ନଥିଲା। କାଲି ଯେଉଁ ବନେଇଥିଲି ବୁଟ ଡାଲି ଆଳୁ କଖାରୁ ତରକାରୀ, ସେଇଟା ଫ୍ରିଜ୍ରେ ଥିଲା। ତ ତା ସାଙ୍ଗରେ ଆମେ ଚକୁଳି ପିଠା ଖାଇଥିଲୁ। ତ ଭିଡ଼ିଓ ମୁଁ କରିନଥିଲି, ଡାଇରେକ୍ଟ ଲଞ୍ଚରୁ ହିଁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି। ଏଇଠି ମୁଁ ଚଣା ଡାଲିକୁ ସକାଳୁ ବତୁରେଇକି ରଖିଦେଇଥିଲି, ଭଲ ଭାବରେ ବତୁରି ଯାଇଛି। ୟାକୁ ଏବେ ମୁଁ ଲୁଣ ଆଉ ହଳଦୀ ଦେଇକି 2ଟା ସିଟି ଦେବି, କାହିଁକିନା ମୁଁ ବୁଟ ଡାଲି ଆଉ ବନ୍ଧାକୋବିର ତରକାରୀ ବନେଇବି ଆଜି। ତ ୟାକୁ 2ଟା ସିଟି ଦେଇଦେବା, ତାପରେ ବନ୍ଦ କରିକି ତାପରେ ପୁଣି ବନ୍ଧାକୋବି ସିଝେଇବା। ତ ଏଇଠି ମୁଁ 2ଟା ସିଟି, ମୋ ପ୍ରେସର କୁକର୍ ଏଇଟା ଟିକେ ବେଶୀ ସିଟି ଲାଗେ, ତ ମୁଁ ଏଇଟା 3ଟା ସିଟି ଦେଇକି ତାପରେ ତାକୁ ବନ୍ଦ କରିବି। ଓହ, ଏତେ ସୁନ୍ଦର ଡ୍ରଇଂ କରିଛୁ। ଏମା, ମୁଁ ଛୁରୀ ଗୁଡ଼ା ଆଣିଥିଲି ବୋଧେ। ହଁ, ଏଇଟା କାଟିବି ବୋଲି। कभी याद में। Hi Gunu.
Hey, Mama.
Hey Gunu.
Oh my God.
Oh my God.
Oh my God.
ହଉନାହିଁ ଭାଙ୍ଗି। ପ୍ରେସର କୁକର୍ ଏଇଠି ମୋର 3ଟା ସିଟି ଦେଇଦେଇଛି। ମୁଁ ବନ୍ଦ କରିକି ପୁଣି ଆଉଥରେ ଆସିକି କୋବି କାଟୁଛି। ପ୍ରେସର କୁକର୍ଟା ଥଣ୍ଡା ହେବା ଭିତରେ ମୁଁ ଏଠି କୋବି କାଟିଦେବି, ଆଉ ତାପରେ ବନ୍ଧାକୋବି ଆଉ ଚଣା ଡାଲିକୁ ପୁଣି ମିଶେଇକି ଆମେ ଆଉ 2ଟା ସିଟି ଦେବା।
ମାମା ମୁହଁଟା ଦିଶୁନାହିଁ।
ମାମା ମୁହଁଟା ଦିଶୁନି? ଆଉ ଦିଶୁ ଆଭା ଦିଶୁ ଖାଲି।
ଏ ଆବା ଖାଉ।
ଆବା ବିସ୍କୁଟ ଖାଉଛି ନା। ये तो मेहंदी, ये तो मेहंदी है, मेहंदी तो रंग लाई। ଏଠି ମୋର ପ୍ରେସର କୁକର୍ଟି ଥଣ୍ଡା ହେଇକି ଖୋଲି ଯାଇଛି। ଆଉ ଏବେ ମୁଁ ଏଇଠି ପକେଇଦେବି ବନ୍ଧାକୋବି। ତାକୁ ଧୋଇ ଧାଇକି ମୁଁ ରଖିଦେଇଛି। ବନ୍ଧାକୋବିଟା ପକେଇ ଦିଏ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ମୁଁ ବନ୍ଧାକୋବିକୁ ପକେଇ ଦେଇଛି। ଆପଣ ଏଠି ଚାହିଁଲେ ଆଳୁକୁ ଛୋଟ ଛୋଟ କରିକି କାଟିକି ପକେଇ ପାରିବେ। ମୁଁ ଭୁଲି ଯାଇଥିଲି, ମୁଁ ପଛେ ମସଲା ସାଙ୍ଗରେ କଷିଦେଲି। ତାକୁ ଆଉ 2ଟାରୁ 3ଟା ସିଟି ମାରିବା ପାଇଁ ଛାଡ଼ିଦେବି। ଆଉ ସାଇଡ଼୍ରେ ମୁଁ ବନେଇବି ଆଜି ଆମ୍ବୁଲର କାଞ୍ଜି ପାଣି। ବ୍ରହ୍ମପୁର ସାଇଡ଼୍ରେ ବନାନ୍ତି ଏଇଟା, ମୁଁ ଦେଖିଥିଲି ରେସିପି, ତ ମୁଁ ବନଉଛି ଆଜି, ଫାର୍ଷ୍ଟ ଟାଇମ୍ ବନଉଛି। ବହୁତ ବଢ଼ିଆ ଲାଗିଥିଲା। ଆଉ ଏଇଠି ମୁଁ ନେଇଯାଇଛି 3 ଗିନା ପାଣି ଆଉ ଆମ୍ବୁଲ 6ଟା। ମୋର ଛୋଟ ଛୋଟ ଆମ୍ବୁଲ ଥିଲା, ତ ସେଇଥିପାଇଁ ମୁଁ 6ଟା ଆମ୍ବୁଲ ନେଇଛି। ଆଉ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ମାନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ୟାକୁ ଦେଇକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଲୁଣ ଦେଖିକି ନେବେ, କାହିଁକିନା ଆମ୍ବୁଲରେ ବି ଆମର ଲୁଣ ଥାଏ, ତ ଲୁଣିଆ ଲାଗେ, ତ ଦେଖିକି ଟିକେ ଲୁଣ ନେବେ। ଆଉ ଏବେ ମୁଁ ବାଟିଦେବି ମସଲା ବନ୍ଧାକୋବି ତରକାରୀ ପାଇଁ। ତ ଏଇଠି ନେଇଛି ପିଆଜ, ଅଦା, ରସୁଣ, ତେଜପତ୍ର, ଗୋଲମରିଚ, ଲବଙ୍ଗ, ଡାଲଚିନି ଆଉ ଇଲାଇଚି। ଅଳ୍ପ ଟିକେ ପାଣି ଦେଇକି, ଏଠି ମୁଁ ଜିରା ଦେଇନାହିଁ, ଅଳ୍ପ ଟିକେ ପାଣି ଦେଇକି ୟାର ଫାଇନ୍ ପେଷ୍ଟ କରିଦେବା।
କଡ଼େଇ ଗରମ ହେଇଗଲା ପରେ ମୁଁ ନେଇଗଲି ରିଫାଇନ୍ ତେଲ, ଆପଣ ସୋରିଷ ତେଲ ବି ନେଇପାରିବେ। ତେଲ ଗରମ ହେଇଗଲା ପରେ ପକାଇଦେବା ଜିରା। ଜିରା ଫୁଟିଗଲେ ଯେଉଁ ବାଟିକି ରଖିଥିବା ମସଲା ତାକୁ ଦେଇଦେବା। ଆଉ ପକାଇଦେବା ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ତାକୁ ଭଲକିନା କଷିବା। ମୁଁ ଏଇଠି ମସଲାକୁ କଭର୍ କରିକି ହିଁ କଷିଥିଲି, କାହିଁକିନା ତେଲରେ ମସଲା ପକାଇ ସାରିଲା ପରେ ଠକ୍ ଠକ୍ ଯେଉଁ ଫୁଟେ, ମୋ ହାତ ଫାତ ପୋଡ଼ିଯାଏ। ଆଉ ମସଲା ଯେତେବେଳେ ପୁରା କଷି ହେଇଯିବ, ମୁଁ ଏଇଠି ପକାଇବି ଆଳୁ। ଯଦି ଆପଣ ପୂର୍ବରୁ ଆଳୁ କୋବି ସାଙ୍ଗରେ ସିଝେଇ ଦେଇଛନ୍ତି ତ ଭଲ କଥା। ମୁଁ ସିଝେଇ ନଥିଲି, ଭୁଲି ଯାଇଥିଲି, ସେଥିପାଇଁ ମୁଁ ଏବେ ମସଲା ସାଙ୍ଗରେ ହିଁ କଷିଦେବି। ଆଉ ଏଇଠି ଏକା ସାଙ୍ଗରେ ମୁଁ ପକାଇଦେବି ଟମାଟର, ଆଉ ପକାଇଦେବି ସ୍ୱାଦ ଅନୁସାରେ ଲୁଣ। ଆଉ ଏଇସବୁକୁ କଭର୍ କରିକି ଆମେ ଭଲ ଭାବରେ ସିଝିବା ପାଇଁ ଦେବା। ସେପଟେ ମସଲା କଷିବା ଭିତରେ ଏପଟେ ମୋର ଆମ୍ବୁଲଟା ରେଡ଼ି ହେଇଯାଇଥିଲା, ତ ମୁଁ ୟାକୁ ବନ୍ଦ କରିଦେଲି। ଆଉ ୟା ଉପରେ ଏବେ ଆମେ ଗୋଟେ ଛୁଙ୍କ ଦେବା। ତ ମୁଁ ନେଇଯାଇଥିଲି ରିଫାଇନ୍ ତେଲ। ମୋର ପ୍ୟାନ୍ଟାକୁ ଟିକେ ଇଗ୍ନୋର କରିବେ, ଚେପା ହେଇଯାଇଛି, କାହିଁକିନା ଗରମ ଥିଲା, ଥରେ ଗଳି ପଡ଼ିଲା। ଆଉ ଏଇଠି ଏତେ ଜୋର ଗୋଟେ ଲଙ୍କା ଫୁଟିଲା ଯେ ମୋ ହାତ ସତରେ ପୋଡ଼ି ଯାଇଥିଲା। ତାପରେ ଲଙ୍କା ଯେତେବେଳେ ଫୁଟିଯିବ, ପକାଇବା ଟିକେ ଫୁଟଣ ଆଉ ଭୁର୍ସୁଙ୍ଗା ପତ୍ର। କଞ୍ଚା ଲଙ୍କା ମୁଁ ଗୋଟେ ପକାଇଥିଲି। ଆଉ ୟାକୁ ଟିକେ ଭାଜିଦେବା। ମୁଁ ବନ୍ଦ କରିଦେଇଥିଲି ଫ୍ଲେମ୍, ଏତେ ଜୋର ଛିଟକୁଥିଲା ଯେ। ତାପରେ ମୁଁ ଛେଚିକି ରଖିଥିଲି ରସୁଣ, ତାକୁ ପକାଇଦେଲି। ଆଉ ଗୋଟେ ମିନିଟ୍ ଭାଜିକି ଏଇ ଛୁଙ୍କଟାକୁ ଆମେ ପକାଇଦେବା, ଯେଉଁ ଆମ୍ବୁଲ ଆମେ ଫୁଟେଇକି ରଖିଛୁ ସେଇଥିରେ ପକାଇଦେବା। ଏଇଠି ମୋର ଆଳୁ ଆଉ ଟମାଟର ଭଲ ଭାବରେ ସିଝି ଯାଇଥିଲା। ଏବେ ମୁଁ ପକାଇଦେବି ଟିକେ ଚିକେନ୍ ମସଲା। ମୋତେ ଟିକେ ଚିକେନ୍ ମସଲାର ଫ୍ଲେଭରଟା ଭଲ ଲାଗେ, ସେଇଥିପାଇଁ ମୁଁ ପକାଏ। ଆପଣ ମିଟ୍ ମସଲା ବି ଦେଇପାରିବେ, ନହେଲେ ୟାକୁ ସ୍କିପ୍ ବି କରିପାରିବେ, କିଛି ମାନେ କମ୍ପଲସରି ନାହିଁ। କିନ୍ତୁ ଚିକେନ୍ ମସଲାଟା ପକାଇଲେ ୟାର ଫ୍ଲେଭରଟା ବହୁତ ହିଁ ଉଠିକି ଆସେ। ତାପରେ ତାକୁ ଗୋଟେ ମିନିଟ୍ କଷିକି ଯେଉଁ ସିଝେଇକି ରଖିଥିଲେ ଚଣା ଡାଲି ଆଉ ବନ୍ଧାକୋବି, ତାକୁ ପକାଇଦେବା। ଆଉ ୟାକୁ କଭର୍ କରିକି ଆମେ ଭଲ ଭାବରେ ଆଉ 10 ମିନିଟ୍ ଖଣ୍ଡେ କୁକ୍ ହେବା ପାଇଁ ଛାଡ଼ିଦେବା। ତରକାରୀଟା ଆମର ଯେତେବେଳେ କୁକ୍ ହେଇଯିବ, ଲାଷ୍ଟ ମୁଁ ପକାଇ ଦେଇଥିଲି ଗୋଟେ ଚାମଚ ଗରମ ମସଲା। ଆଉ ଆପଣ ଏଥିରେ ଝୋଳ ବି ରଖିପାରିବେ, ନହେଲେ ୟାର ପାଣିଟାକୁ ପୁରା ଡ୍ରାଏ କରିକି, ଶୁଖା ଶୁଖା କରିକି, କଷା କରିକି ବି ଖାଇପାରିବେ। ଆଉ ମୁଁ ଟିକେ ଝୋଳ ରଖିଥିଲି, କିନ୍ତୁ ଆମେ ଖାଇଲା ବେଳକୁ ପୁରା ସେ ଚଣା ଡାଲିଟା ଟିକେ ପାଣି ସୋକ୍ କରି ନେଇଯାଏ, ତ ଡ୍ରାଏ ହେଇଯାଇଥିଲା। ଆମେ ଭାତ ସାଙ୍ଗରେ ଖାଇବୁ ବୋଲି ମୁଁ ଟିକେ ଝୋଳ ରଖିଥିଲି। ଆଉ ଲାଷ୍ଟରେ ପକାଇଦେଲି ଧନିଆ ପତ୍ର। ବାସ୍, ରେଡ଼ି ହେଇଗଲା ଆମର ଚଣା ଡାଲି ଆଉ ବନ୍ଧାକୋବି ତରକାରୀ। ବହୁତ ଟେଷ୍ଟି ହେଇଥିଲା, ଆପଣ ବି ଥରେ ନିହାତି ଟ୍ରାଏ କରନ୍ତୁ। ଆଉ ଏଇଠି ମୁଁ ଆଜି ବନେଇଥିଲି ସାଲାଡ଼। ଆଜି ଲେମ୍ବୁ ବାଲା ସାର୍ କହିଥିଲେ, ତ ଲେମ୍ବୁ ପକେଇକି ମୁଁ ସାଲାଡ଼ ବନେଇଥିଲି। ସାଲାଡ଼ ପ୍ରାୟ ଆମର ଡେଲି ହିଁ ହୁଏ କହିଲେ ଚଳେ। ସାଲାଡ଼ରେ ଦହି ଦେବ କି ଲେମ୍ବୁ ଦେବ? ତ ଆଜିର ଲଞ୍ଚ ଆମର କିଛି ଏମିତି ଥିଲା: ଭାତ, ଆମ୍ବୁଲର ଚାରୁ ପାଣି ଆଉ ବନ୍ଧାକୋବି ବୁଟ ଡାଲି ତରକାରୀ ଆଉ ସାଲାଡ଼। ବସ୍ ଏତିକି ସିମ୍ପଲ୍ ଲଞ୍ଚ ଆଜି ଆମର ଥିଲା। ଝିଅକୁ ଶୋଇ ଦେଇକି ଆମେ ପଳେଇ ଆସିଥିଲୁ ବାହାରେ ହଲ୍ରେ ଟିକେ ଟିଭି ଦେଖିବୁ। ଆଉ ସାର୍ଙ୍କୁ ମୁଁ କହିଲି, ଆଜି ଟିକେ ତମେ ଚା ବନାଅ, ବହୁତ ଦିନ ହେଲାଣି ଚା ପିଇନି ତମ ହାତର। ତ ସିଏ ଟିକେ ଚା ବନେଇକି ଦେଇଥିଲେ, ମୁଁ ଏଇଠି ପିଉଛି। ଆଉ ଆଉ ସନ୍ଧ୍ୟାରେ ନେଇକି ଆସିଥିଲେ ଆଳୁ ଚପ୍ ଆଉ ବାଦାମର ଗୋଟେ ପାଗ ନେଇକି ଆସିଥିଲେ ଏଇ ପାଖ ଦୋକାନରୁ। ତ ମୁଁ ଏଇଠି ମୁଢ଼ି ମିକ୍ସଚର୍ ନେଇଯାଇଛି ଆଉ ଏଇ ସବୁକୁ ଆମେ ଏକା ସାଙ୍ଗରେ ଦଳିଦେବୁ ଆଉ ମସ୍ତ ମୁଢ଼ି ବାଲା ପାଗ ଖାଇବୁ। ଗଣପତି ବାବାଙ୍କର ଶିବ ଅବତାର ବହୁତ ସୁନ୍ଦର। ଗଣପତି ବାପ୍ପା ମୋରୟା, ମଙ୍ଗଳ ମୂର୍ତ୍ତି ମୋରୟା। ଡେଲି ଗୋଟେ ଦିଟା ଗୋଟେ ଦିଟା ବିସର୍ଜନ ଚାଲିଛି, ସରୁନାହିଁ। ଦେଖିକି ଲାଗୁଛି କୋଉ ବଡ଼ ପାର୍ଟି ଆସୁଛି ବିସର୍ଜନ ପାଇଁ। ବାପରେ, ସରୁନାହାନ୍ତି ଲୋକ। କିଛି ବୁଝି ହଉନାହିଁ। ଆମର ଯେଉଁ ଦିଦି ଅଛନ୍ତି, ତାଙ୍କ ଘର ପାଖରେ ବି ଗଣେଶ ପୂଜା ହେଉଥିଲା। ତ ଫ୍ରାଇଡ଼େ ଦିନ ତାର ବିସର୍ଜନ ଥିଲା। ପଣ୍ଡାବାବୁ ତାକୁ ବୁଲେଇ ନେଇ ଯାଇଥିଲେ। ତ ସିଏ ଦେଖିଦେଲା ଡିଜେ, ଆଉ ଡିଜେ ଦେଖିଲେ ସେ ରହିପାରେ ନା। ତ ଦିଦି ଆଉ ପଣ୍ଡାବାବୁ ତାକୁ ନେଇକି ଯାଇଥିଲେ। ସେ ବିସର୍ଜନରେ କେମିତି ଏନ୍ଜୟ କରିଛି, ତାର କିଛି କ୍ଲିପ୍ ମୁଁ ସେୟାର କରିଛି, ଦେଖନ୍ତୁ।
And R.
ଆୟୁଡ଼ା ଆୟୁରେ ଖଟ ପଶିଲା କାଲି ରାତିରେ।
Mahali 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 DJ Saran.in DJ Saran.in.
ତାପରେ ଝିଅ ଯେତେବେଳେ ଫାଷ୍ଟ ନାଚିଲା, ମୁଁ କହିଲି, ଭାଇ ଭିଡ଼ିଓ କରନ୍ତିନି ନା, ଆମେ ଏଇ ଏତେକରେ, ଭାଇ ବୋଧେ ଠିଆ ହେଇଛନ୍ତି ସେଇ ଯୋଉ ବାହାର ପାଚେରୀ ନାହିଁ, ଭାଇ ସେଇ ଏତେକରେ କରେ କରେ। ଆମେ ମୁଁ ଦିଥର ତିନିଥର ପଚାରିବ ଭାଇକୁ, ମୁଁ ଦି ତିନିଥର ବଟେଇଛି, ଭାଇ ତମେ ପଳା, ମୁଁ ନେଇକି ଯିବି ଝିଅ। ପଚାରିବ ତ ଭାଇକି, ମୁଁ ଦି ତିନିଥର କିରି ବଟେଇଛି ଭାଇକି, ଭାଇ ତମେ ପଳା, ଭାଇ ହଁ ମୁଁ ପଛେ ପଛେ ଯାଉଛି, ଆମେ ଛାଡ଼, ଆଉ କିଛି ହବନି।
ଏଠି ଦିଦିଙ୍କର ଆଉ ମୋର କାଲି ରାତିର କଥା ସବୁ ଡିସ୍କସନ୍ କରିକି ହସି ମଜାକ କରୁଥିଲୁ। ଆଉ କ'ଣ କ'ଣ ସବୁ ହେଲା, ଦିଦି ମୋତେ ସବୁ ଷ୍ଟୋରି କହୁଥିଲେ। ଆଉ ମୁଁ ଏତେ ସକାଳୁ ଚା ପିଏ ନାହିଁ। ଯେଉଁ ପଣ୍ଡାବାବୁ ଚା ପିଇ ଦେଇକି ତାଙ୍କର ଡ୍ୟୁଟି ପଳାନ୍ତି, ମୁଁ ଦିଦି ଆସିଲେ ହିଁ ତାଙ୍କ ସାଙ୍ଗରେ ଚା ପିଏ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଦେଖା ହେବା ପୁଣି ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ।